ଏସ୍ୟୁସିଆଇ ପକ୍ଷରୁ ବ୍ୟାସନଗର ତହସିଲ ସମ୍ମୁଖରେ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗୋପବନ୍ଧୁ ଛକରୁ ବିକ୍ଷୋଭକାରୀମାନେ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଯଥା ଶିକ୍ଷାନୁଷ୍ଠାନମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କର, ବନ୍ଦ ହୋଇଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ଚାଲୁ କର, ଜନଗଣଙ୍କୁ ଦଖଲୀକୃତ ଜମିର ପଟ୍ଟା ଯୋଗାଇ ଦିଅ, ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କର, ମଦ ଡ୍ରଗ୍ସକୁ ସମ୍ପୂର୍ଣ୍ଣ ବନ୍ଦ କର, ଗୋଳେଇପୁର ପଞ୍ଚାୟତର କେଳାଗଡ଼ିଆ ଗ୍ରାମକୁ ରାସ୍ତା ଯୋଗାଇ ଦିଅ ଆଦି ସ୍ଲୋଗାନ ଦେଇ ତହସିଲ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପାର୍ଟି ରାଜ୍ୟ କମିଟି ସଭ୍ୟ କେଦାରନାଥ ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ପାର୍ଟି ଜିଲ୍ଲା କମିଟି ସଭ୍ୟ ନିରୁପମା ବେହେରା, କୋରେଇ ଆଞ୍ଚଳିକ କମିଟି ସମ୍ପାଦକ ମେଘନାଦ ମଲ୍ଲିକ, ସଂଗଠକ ଅଲେଖ ମଲ୍ଲିକ, ଶରତ ଜେନା, ରାମଚନ୍ଦ୍ର ମଲ୍ଲିକ, ବିଜୟ ସେନ ପ୍ରଭୃତି ବକ୍ତବ୍ୟ ରଖି ସରକାରଙ୍କ ଜନମାରଣ ନୀତିର ତୀବ୍ର ସମାଲୋଚନା କରିଥିଲେ। ବିକ୍ଷୋଭ ସ୍ଥଳରୁ ଏକ ପ୍ରତିନିଧି ମଣ୍ଡଳୀ 5 ଦଫା ଦାବି ସମ୍ବଳିତ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ଜିନ୍ଦାବାଦ। ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ଚାଲୁ କରିବା ଆମର ଦାବି। ଶିକ୍ଷାନୁଷ୍ଠାନମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଅବିଳମ୍ବେ ପୂରଣ କରିବା ଆମର ଦାବି। ଜନଗଣକୁ ଦଖଲକୃତ ଘରବାଡ଼ି ପଟ୍ଟା ଯୋଗାଇ ଦେବା ଆମର ଦାବି। ମଦ ଡ୍ରଗ୍ସକୁ ସମ୍ପୂର୍ଣ୍ଣ ନିଷେଧ କରିବା ଆମର ଦାବି। ଡାକ୍ତରଖାନାମାନଙ୍କରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା ଆମର ଦାବି। ଜିନ୍ଦାବାଦ। ଏସ୍ୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ଚାଲୁ କରିବା ଆମର ଦାବି। ଶିକ୍ଷାନୁଷ୍ଠାନମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଅବିଳମ୍ବେ ପୂରଣ କରିବା। ମଦ ଡ୍ରଗ୍ସକୁ ସମ୍ପୂର୍ଣ୍ଣ ନିଷେଧ କରିବା ଆମର ଦାବି। ଡାକ୍ତରଖାନାମାନଙ୍କରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା ଆମର ଦାବି। ଜିନ୍ଦାବାଦ। ଏସ୍ୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ଚାଲୁ କରିବା ଆମର ଦାବି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।